ଦୁଇଟି ବେଆଇନ ବାଲି ବୋଝେଇ ହାଇୱା ଜବତ। କିଶୋରନଗର ପୋଲିସ ଦୁଇଟି ବେଆଇନ ବାଲି ବୋଝେଇ ହାଇୱା ଶୁକ୍ରବାର ରାତିରେ ଜବତ କରି ଖଣି ବିଭାଗକୁ ହସ୍ତାନ୍ତର କରିଛି। ସୂଚନା ମୁତାବକ, ଶୁକ୍ରବାର ବିଳମ୍ବିତ ରାତିରେ କିଶୋରନଗର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବାରଦା ନିକଟ ମହାନଦୀ ବନ୍ଧ ରାସ୍ତାରେ କଟକ ଆଡ଼ୁ ଦ୍ରୁତଗତିରେ ଆସୁଥିବା ଦୁଇଟି ବାଲି ବୋଝେଇ ହାଇୱାକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପୋଲିସ ଜାଣିବାକୁ ପାଇଥିଲା ଯେ ଦୁଇଟି ଯାକ ହାଇୱାରେ ବାଲି ବେଆଇନ ଭାବେ ଚାଲାଣ ହେଉଛି। ତୁରନ୍ତ ପୋଲିସ ଉକ୍ତ ବାଲି ବୋଝେଇ ହାଇୱା ଦୁଇଟିକୁ ଜବତ କରିବା ସହ ଖଣି ବିଭାଗକୁ ଜଣାଇଥିଲେ। ଦେଖିବାକୁ ବାକି ରହିଲା, ଜବତ ବାଲି ବୋଝେଇ ଗାଡ଼ି ଦୁଇଟି କେଉଁ ଘାଟରୁ ବାଲି ଉଠାଯାଇଛି, କେଉଁଆଡ଼େ ଚାଲାଣ ହେଉଥିଲା, କିଏ କିଏ ଏହି ବେଆଇନ ବାଲି ବୋଝେଇ ହାଇୱା ଚାଲାଣରେ ସମ୍ପୃକ୍ତ ଅଛନ୍ତି। ଏହିଭଳି ଆହୁରି ଅନେକ ବେଆଇନ ବାଲି ବୋଝେଇ ଗାଡ଼ି ଦୈନିକ ଚାଲାଣ ହେଉଥିବା ସାଧାରଣରେ ଆଲୋଚନା ହେଉଛି। ଏହିଭଳି ବେଆଇନ ବାଲି ଚାଲାଣରେ ସରକାର କେତେ ଯେ ରାଜସ୍ୱ ହରାଉଛନ୍ତି, ତାହା ହିସାବ କାହା ପାଖରେ ଅଛି? ଏହା ଗୋଟିଏ ବଡ଼ ପ୍ରଶ୍ନ। କେଉଁଦିନ ବନ୍ଦ ହେବ ଏହି ବେଆଇନ ବାଲି ବୋଝେଇ ଚାଲାଣ? ପ୍ରଶାସନ ତୁରନ୍ତ ଏହାର ପର୍ଦ୍ଦାଫାଶ କରୁ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।